ମୁଁ ଭାବୁଛି ସିଏ ବିରୋଧ କରିଛନ୍ତି ବୋଲି, କାହିଁକି ନା ଭକ୍ତ କାକା କ'ଣ ପାଇଁ ପୋଷ୍ଟର ଧରିକି ଠିଆ ହେବେ? ଭକ୍ତ କାକା ତ ମୋର କାକା ଶ୍ୱଶୁର, ମୁଁ ତାଙ୍କୁ ସମ୍ମାନ ଦେଇଛି, ମୁଣ୍ଡିଆ ମାରିଛି, ବାହା ହେଲା ପରେ ତାଙ୍କ ଘରକୁ ଦେଖିଛି। ମୋ କାକା ଶ୍ୱଶୁର ସିଏ, ମୋ ଶ୍ୱଶୁର ନାହାନ୍ତି, କାକା ଶ୍ୱଶୁର।
ତଥାପି ବି କ'ଣ ସଜେସନ୍ ଦେବେ ମନୋଜକୁ?
ମନୋଜକୁ ସଜେସନ୍ ଦେବି, ତମେ, ମୁଁ ତ କହିଥିଲି, ଲେଖିଥିଲି ବି ମୋ ଫେସବୁକ୍ ପୋଷ୍ଟରେ ଗୋଟେ କି ତମେ ଯେଉଁମାନେ ବ୍ୟାନ୍ ପୋଷ୍ଟର ମାରିଛନ୍ତି ସେମାନଙ୍କୁ କୁହ ଯେ ତମେ ଭୁଲ କରିଛ। ରାମ ଫିଲ୍ମକୁ ତମର ବନ୍ଦ କରିବାର କିଛି ଅଧିକାର ନାହିଁ। ତମେ ମାଇଣ୍ଡ ଗେମ୍ ଫିଲ୍ମକୁ ଉପରକୁ ଉଠାଉନ, ସବୁ ହଲରେ ଲଗେଇବାକୁ ଚେଷ୍ଟା କର, ଆଜି ବି ଚେଷ୍ଟା କର, ଆଉ ରାମ ଫିଲ୍ମକୁ ବି ଚେଷ୍ଟା କର। ସମସ୍ତେ ପଇସା ଦେଇକିରି ଫିଲ୍ମ କରିଛନ୍ତି, କିଏ 5 କୋଟି ଦେଇଛି, କିଏ 2 କୋଟି ଦେଇଛି, କିଏ 4 କୋଟି ଦେଇଛି, ଯାହା ବି ଦଉ, ଯିଏ ବି ଯେତିକି ବି ପଇସା ଖର୍ଚ୍ଚ ହଉ କିମ୍ବା ଏଥିରେ ଲୋକମାନଙ୍କର ପରିଶ୍ରମ ଲାଗୁ, you are not a single person କି ଫିଲ୍ମ ତମେ ବନେଇ ଦେଇଛ, ଏଥିରେ ବହୁତ ଲୋକଙ୍କର ଝାଳ ବୁହା କଷ୍ଟ ଲାଗିଛି। ତ ସେ ସବୁ ଜିନିଷ ମୁଁ ପସନ୍ଦ କରେନି। ମୁଁ ଚାହେଁ ସବୁବେଳେ ଭଲ ଜିନିଷଟା ହଉ। ମନୋଜକୁ ମୁଁ କହିବି ସିଏ ଭଲ କାମ କରିବା କଥା। ତମେ ଫିଲ୍ମ ଲାଇନରେ ଅଛ ବୋଲି ସବୁବେଳେ ମାନେ ମନମୁଖୀ କାର୍ଯ୍ୟ ଆଉ ଚକମା ଦେଖେଇବା, ମୋତେ ଯେମିତି ଚକମା ଦେଖେଇଛ ଆଜି ଯାଏ ଲାଇଫକୁ ନେଇକି ମୋର ଚକମା ଖେଳୁଛ, ମାନେ ତମେ ବାହା ହେଇଯିବ, ତମେ ଆରେ ଭାଇ ତମେ ବାହା ହେଇଯିବ, ମୋତେ ଡିଭୋର୍ସ ଦେଇଦେବ, ମୁଁ ତମର ଏକ୍ସ ୱାଇଫ୍ ହେଇଗଲିଣି। ମୁଁ ତମର କେତେବେଳେ ଏକ୍ସ ୱାଇଫ୍ ହେଲି? ମୁଁ ତମକୁ ଏବେ ଏବେ କୋଶ୍ଚିନ୍ ପଚାରୁଛି ଫୋନ୍ରେ, ତମେ ତ ମୋତେ କହିନ ଏକ୍ସ ୱାଇଫ୍ ମୁଁ ତମର କେବେ କେବେ ହେଲି, କେବେ ତମର ମୋ ଡିଭୋର୍ସ ହେଲା? ହଁ, ମୁଁ ଜାଣିଛି ତମେ ଅଲଗା ରହୁଛ, ବମ୍ବେରେ ବି ତମେ ବହୁତ ଲୀଳା କରିଛ, ସେମିତି କହିଲେ ତ କଥା ସରିବନି।